ବିଜୁଳି ଗଲା କୁଆଡ଼େ, ଜବାବ ଦିଅ। ମାଗଣା ବିଜୁଳି ଗଲା କୁଆଡ଼େ, ଜବାବ ଦିଅ। ଜବାବ ଚାହୁଁ, ଜବାବ ଦିଅ।
ବିଦ୍ୟୁତ ଏକ ଅତ୍ୟାବଶ୍ୟକୀୟ ଜିନିଷ, ଯାହାକୁ ଆପଣ ଯଦି ଟିକିଏ ସମୟ ନ ରହିବ ବିଦ୍ୟୁତ ବା ବିଦ୍ୟୁତ କାଟ ହେବ, ତାହେଲେ ପୁରା ଜୀବନଟା ଯେମିତି ଅଚଳ ହେଇଯିବ ସେମିତି ଲାଗେ। ତ ସେଇ ପରିସ୍ଥିତିରେ ଏବେ ସମର ସିଜିନ୍, ପିଲାମାନଙ୍କର ଏକ୍ଜାମ୍ ଚାଲିଛି, ସେଥିରେ ବିଦ୍ୟୁତ କାଟ ହେଉଛି ଏକ। ଦ୍ୱିତୀୟ କଥା ହେଉଛି ସେଇଟା ଅଘୋଷିତ। ତୃତୀୟ କଥା ହେଉଛି ଏବେ ଗୋଟେ ପ୍ରିପେଡ଼୍ ମିଟର ଲାଗୁଛି। ଯେଉଁ ପ୍ରିପେଡ଼୍ ମିଟର ଯେଉଁଟା TPCODL ଲଗାଉଛି, ସେ ପ୍ରିପେଡ଼୍ ମିଟର ଲୋକମାନେ ଆଗରୁ ନିଜ ଚଏସ୍ରେ ଲଗାଉଥିଲେ ମିଟର, ସେଥିରେ ଅଧିକ ଚାର୍ଜ ହେଉଛି ବୋଲି ମଧ୍ୟ ଲୋକ କମ୍ପ୍ଲେନ୍ କରୁଛନ୍ତି। ସେ ନେଇକି ସରକାରଙ୍କ ତରଫରୁ ପ୍ରତିବାଦ କରାଯିବା କଥା, ତାର ବିଚାର କରାଯିବା କଥା। କିନ୍ତୁ ଗୋଟେ ଓଲଟା ଜିନିଷ ଦେଖିବାକୁ ମିଳୁଛି। ବର୍ତ୍ତମାନର ଡବଲ ଇଞ୍ଜିନ୍ ସରକାର ପ୍ରଥମେ ତ କହିକି ଆସିଲେ ଲୋକମାନଙ୍କୁ ଯେ 300 ଯେଉଁ ୟୁନିଟ୍ ଫ୍ରି ଦେବେ, କିନ୍ତୁ 300 ୟୁନିଟ୍ ଫ୍ରି କ'ଣ ଦେବେ? ସେମାନେ OERC ଏବଂ ଯେଉଁ OPTCL କଥାରେ ସେମାନେ ଏବେ ଦର ବଢ଼େଇବାକୁ ଯାଉଛନ୍ତି। ଆମେ ସରପ୍ଲସ୍ ଷ୍ଟେଟ୍ ବୋଲି କହୁଛୁ, ଏପଟେ ଦର ବଢ଼ା ହେବ। ଖାଲି ଦର ବଢ଼ା ହେବନି, ଅଘୋଷିତ ବିଦ୍ୟୁତ କାଟ ହେଉଛି। ଆପଣ ଟିକେ ମେନ୍ ସିଟିରୁ ବାହାରକୁ ପଳାନ୍ତୁ, ପିଲାମାନେ କ'ଣ ହେଉଛନ୍ତି, ଲୋକମାନେ କିଏ ହଇରାଣ ହେଉଛନ୍ତି। 5 ଥର ବିଜୁଳି କଟୁଛି, କେହି ଜାଣି ମାନେ କିଛି ଘୋଷଣା ନାହିଁ, କିଛି ନାହିଁ। ଏତେ ପ୍ରଥମତଃ ସେବା ଠିକ୍ସେ ମିଳିବନି, ପଇସା ବଢ଼ି ବଢ଼ି ଯିବ। ଆଉ ତା ଛଡ଼ା ମାନେ ଏକ୍ସପ୍ଲଏଟେସନ୍ ହେବ ଯେ ଗୋଟେ କମ୍ପାନୀକୁ ସାହାଯ୍ୟ କରିବା ପାଇଁ ସେଇ କମ୍ପାନୀର ମିଟର ଲାଗିବ, ସ୍ମାର୍ଟ ମିଟର ନାଁରେ, ସିଏ ପୁଣି ପ୍ରିପେଡ଼୍ ହେବ, କଟିଯିବ। ଏସବୁ ଜିନିଷ ଲୋକ କାହିଁକି ବରଦାସ୍ତ କରିବେ? ତେଣୁ ଆଜି ବିଦ୍ୟୁତ ଉପଭୋକ୍ତା ମହାସଂଘ ପକ୍ଷରୁ ଏ ବିକ୍ଷୋଭ କରାଯାଉଛି। ସେଥିରେ ବିଜୁ ଜନତା ଦଳ ମଧ୍ୟ ସକ୍ରିୟ ଭାବରେ ଆଜି ସମର୍ଥନ କରିଛି। ତେଣୁ ଆମେ ଆଜି ଏଠିକି ଆସିଛୁ ସେ ବିଷୟରେ।
ଆପଣ ଭାବୁଛନ୍ତି କି ଡବଲ ଇଞ୍ଜିନ୍ ସରକାର ଆଉ TPNODL ମଧ୍ୟରେ କିଛି ଗୋଟେ ସାଣ୍ଟଗାଣ୍ଟ ରହିଛି, ଯାହାଫଳରେ ଉପଭୋକ୍ତାମାନେ ହନ୍ତସନ୍ତ ହେବେ, ମରିବେ, କିନ୍ତୁ ଅର୍ଥ ଉପାର୍ଜନ ହେବ?
ଦେଖନ୍ତୁ, ଆମେ ତ ଜଣେ ଉପଭୋକ୍ତା ଭାବରେ ଆମେ ଏତିକି କହିବୁ ଯେ ସରକାର ଏଥିରେ ହସ୍ତକ୍ଷେପ କରିବା ଦରକାର। ଡବଲ ଇଞ୍ଜିନ୍ ସରକାର ନିଜକୁ ଲୋକଙ୍କ ସରକାର କହୁଛନ୍ତି, କିନ୍ତୁ ଯେଉଁ ପ୍ରମିସ୍ କରିକି ଆସିଥିଲେ ସେ ପ୍ରମିସ୍ ରଖୁନାହାନ୍ତି। ଯେଉଁ ପ୍ରମିସ୍ କରିକି ଆସିଥିଲେ, ସେଇ ନିଜେ କହିଥିଲେ, ଦଳର ମ୍ୟାନିଫେଷ୍ଟୋରେ ଥିଲା 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ଦିଆଯିବ ଲୋକମାନଙ୍କୁ। କୁଆଡ଼େ ଗଲା ସେ ପ୍ରତିଶ୍ରୁତି ମୁଁ ଜାଣିନି। ସେ ପ୍ରତିଶ୍ରୁତି ବଦଳରେ ଏବେ ଓଲଟା ମାନେ ବେଡ଼ି ଉପରେ କୋରଡ଼ା ଭଳିଆ ଦରଦାମ ବୃଦ୍ଧି କରିବାକୁ ଯାଉଛନ୍ତି। ଦରଦାମ ବୃଦ୍ଧି OERC କଥାରେ ସେ ଚାଲିଛନ୍ତି। ଦ୍ୱିତୀୟ କଥା, ସେ ଦେଖିବା ଦରକାର ଯେ TPCODL ସେବା କେମିତି ଯୋଗାଉଛି, କାରଣ ଉତ୍ତମ ସେବା ପାଇଁ ପୂର୍ବ ସରକାର ଏଇ ଯେଉଁ ଟାଟା ପାୱାରକୁ ଦେଇଥିଲେ କି ଯେଉଁ ମାନେ କ'ଣ ଯେ ଲୋକମାନେ ପ୍ରକୃତ ଭଲ ଭାବରେ ସେବା ପାଇବେ ଏବଂ ତାଙ୍କର ଏକ୍ସପ୍ଲଏଟେସନ୍ ମଧ୍ୟ କମ୍ ରହିବ, ଯେଉଁଥିପାଇଁ କି ଦିଆଗଲା, ସେ ତାର କୌଣସି କାମ ସିଦ୍ଧ ହେଲା ନାହିଁ। ଆଜି ଆପଣ ଦେଖନ୍ତୁ, ଅଘୋଷିତ ବିଦ୍ୟୁତ କାଟ ହେଉଛି ଏବଂ ଦରଦାମ ବୃଦ୍ଧି କରିବା ପାଇଁ OERC ମଧ୍ୟ ପ୍ରସ୍ତାବ ଦେଇଛି। ଆସନ୍ତା ମାସଠାରୁ ଦରଦାମ ମଧ୍ୟ ବୃଦ୍ଧି ହେବାର ଆଶଙ୍କା ଦେଖାଦେଉଛି। ତେଣୁ ମାଗଣା, ପ୍ରଥମେ ସରକାରଙ୍କୁ ଆମର ପ୍ରଶ୍ନ, 300 ୟୁନିଟ୍ ଗଲା କୁଆଡ଼େ? ମାଗଣା ଦେବା କଥା କହିଥିଲେ, ଗଲା କୁଆଡ଼େ? ତେଣୁ ପ୍ରତ୍ୟେକ କନଜ୍ୟୁମର, ମୁଁ ଭାବୁଛି ସମସ୍ତେ ସେଇ କଥା ହିଁ କହୁଛନ୍ତି। ଆଜି ଉପଭୋକ୍ତା ମହାସଂଘ ପକ୍ଷରୁ ଏ ବିକ୍ଷୋଭ କରାହେଉଛି। ସେଥିରେ ବିଭିନ୍ନ ରାଜନୈତିକ ଦଳ ସପୋର୍ଟ କରିଛନ୍ତି, ବିଜୁ ଜନତା ଦଳ ମଧ୍ୟ ସପୋର୍ଟ କରିଛି।
ଶୁଣନ୍ତୁ, ଏଇଟା ଗୋଟେ ସର୍ବଦଳୀୟ ଆନ୍ଦୋଳନ ଗୋଟେ। ଆମେ ସମସ୍ତେ ଜାଣିଛେ ସ୍ମାର୍ଟ ମିଟର ନାଁରେ ଆମେ ଖୁସି ବି ନଥିଲେ। ଏଇ ଇଲେକ୍ସନ୍ ଆଗରୁ ବି ଆମ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଯେବେ ଟାଟାକୁ ହ୍ୟାଣ୍ଡ ଓଭର କଲେ, ଏ ଯେଉଁ ବିଲ୍ କଲେକ୍ସନ୍ ଡିଷ୍ଟ୍ରିବ୍ୟୁସନକୁ ନେଇକି ପ୍ରାଇଭେଟ୍ ପବ୍ଲିକ୍ ପାର୍ଟନରସିପ୍ ହିସାବରେ କରିଥିଲେ କି ସମସ୍ତଙ୍କର କିଛି ପ୍ରଫିଟ୍ ହଉ, ସମସ୍ତଙ୍କର ସୁବିଧା ହଉ। କିନ୍ତୁ ଯେତେବେଳେ ସ୍ମାର୍ଟ ମିଟର ଉପରେ ବହୁତ କମ୍ପ୍ଲେନ୍ ଆସିଲା, ଶ୍ରୀ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ବହୁତ କିଛି କଡ଼ା କଡ଼ା ନିର୍ଦ୍ଦେଶ ଦେଲେ, ଇନଷ୍ଟ୍ରକ୍ସନ୍ ଦେଲେ, କିଛି କଣ୍ଟ୍ରୋଲରେ ଆସିଲା। ଏବେ ଇଲେକ୍ସନ୍ ପରେ ଆପଣ ଜାଣିଛନ୍ତି ଯେ ବିଜେପି ଗଭର୍ଣ୍ଣମେଣ୍ଟର କ'ଣ, ଡବଲ ଇଞ୍ଜିନ୍ ମାନେ ହେଉଛି ଅମ୍ବାନୀ ଆଉ ଅଦାନୀ। ତ ସେ ସେଇ ପଲିସି, ସବୁ ଜିନିଷ ପ୍ରାଇଭେଟାଇଜ୍ କରିଦେଇକି ପ୍ରଫିଟ୍ ଓରିଏଣ୍ଟେଡ଼ ହେଉଛନ୍ତି। ଆଉ ଟାଟାକୁ ସେଇଭଳି ନିର୍ଦ୍ଦେଶ, ସେଇଭଳି ଇନଷ୍ଟ୍ରକ୍ସନ୍ ଦିଆଯାଉନି। ସେ ତାଙ୍କର ମନ ଇଚ୍ଛା କେଉଁ ବି ଚାଇନିଜ୍ ମିଟର ଟାଇପ୍ର ହଉ, ସେ ଯେଉଁ ସ୍ମାର୍ଟ ମିଟର ନାଁରେ ଆଣି ବିଭିନ୍ନ ବିଭିନ୍ନ କ୍ଷେତ୍ରରେ ସେ ଚେଷ୍ଟା କରୁଛନ୍ତି ଯେ କେମିତି ୟୁନିଟ୍ ଅଧିକା ହଉ, କମ୍ କମ୍ ବିଜୁଳି ଜାଳିକି ୟୁନିଟ୍ ଅଧିକା ବଢ଼ୁ, ତ ୟୁନିଟ୍ ହିସାବରେ ଅଧିକା ଚାର୍ଜ କରାଯାଉ। ଆମର ମେନ୍ ମୁଦ୍ଦା ହେଉଛି ଏଇଠି ଆପଣ ସେ କମ୍ପାନୀକୁ କଣ୍ଟ୍ରୋଲରେ ଆଣନ୍ତୁ। ବହୁତ ଅସୁବିଧାରେ ଅଛନ୍ତି ଆମ ଗରିବ ଚାଷୀମାନେ ସ୍ପେଶାଲି।
ଆପଣ 300 ୟୁନିଟ୍ ଫ୍ରି କହିଥିଲେ, ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭଳି ୟୁନିୟନ ମିନିଷ୍ଟର ଯିଏ ଆଜିକା ତାଙ୍କ ନାଁ ଅଛି ସାରା ଭାରତରେ, ତ ତାଙ୍କ ସମ୍ମାନକୁ ରଖି ତ କିଛି କରନ୍ତୁ, ଛାଡ଼ନ୍ତୁ ଆମକୁ ନ ଦିଅନ୍ତୁ, ଚାଷୀମାନଙ୍କୁ ଫ୍ରି କରିଦେଉନାହାନ୍ତି, ଆଟଲିଷ୍ଟ ସେତିକି ତ କରନ୍ତୁ। ତାଙ୍କ ସମ୍ମାନ, ତାଙ୍କ କଥା ଯେଉଁ ଷ୍ଟେଜ୍ରୁ ଏଡ଼େ ଏଡ଼େ ଭାଷଣ ଦେଇଥିଲେ, ଏଠି ଜୋରରେ କହିଥିଲେ 100 ୟୁନିଟ୍ ଜାଗାରେ ଆମେ 300 ଦେବୁ। 100 ୟୁନିଟ୍ ସାରା ଓଡ଼ିଶା ପାଇଁ ଥିଲା, ସାରା ଓଡ଼ିଶା ଗରିବ କେଉଁ ଜାତି ଧର୍ମ କିଏ ବିଜେପି କିଏ CPM କିଛି ନଥିଲା, ସମସ୍ତଙ୍କ ପାଇଁ ଫ୍ରି ଥିଲା 100 ୟୁନିଟ୍ ଯାଇକି। କିନ୍ତୁ ଲୋକ ମାଧ୍ୟମ ଆମ ଗରିବ ମାନେ ଓଡ଼ିଶାବାସୀ ବୁଝିପାରିଲେନି କଥାଟାକୁ, ମାନେ ଲୋଭରେ ଭାସିଗଲେ। 300 ୟୁନିଟ୍ କିଏ ଜଣେ କହିଦେଇଛନ୍ତି, ତାହେଲେ ତାଙ୍କ ସମ୍ମାନରେ ଚାଷୀମାନଙ୍କୁ ଫ୍ରି କରନ୍ତୁ, ଗରିବ ଶ୍ରେଣୀ ବ୍ୟକ୍ତିମାନଙ୍କୁ 300 ୟୁନିଟ୍ ଫ୍ରି ତ କରନ୍ତୁ, ଯାହା କହିଦେବେ କଥା ତ ରଖନ୍ତୁ, ରଖିପାରିଲେନି। ସ୍ମାର୍ଟ ମିଟର ନାଁରେ ଆପଣ ଅତ୍ୟାଚାର କରୁଛନ୍ତି, ଦର ବଢ଼େଇବା ନାଁରେ ବଢ଼େଇବାକୁ ବାହାରିଲେଣି। ଖରାଦିନ ସମୟରେ ଇନଷ୍ଟ୍ରକ୍ସନ୍ ଚିଫ୍ ମିନିଷ୍ଟର କହୁଛନ୍ତି କାଟିବେନି, କିନ୍ତୁ ଦେଖିଲା ବେଳକୁ ଏଠି କନେକ୍ସନ୍ କାଟି ଦେଉଛନ୍ତି, ମାନେ ତାଙ୍କୁ ହଇରାଣ କରୁଛନ୍ତି, ବିଭିନ୍ନ ଇନଫ୍ଲେଟେଡ୍ ବିଲ୍ସ ଦେଖେଇକି ଆପଣମାନେ ତାଙ୍କୁ ହଇରାଣ କରୁଛନ୍ତି, କନଜ୍ୟୁମର ହିସାବରେ ତାଙ୍କୁ ଧମକି ଦେଉଛନ୍ତି। କରପ୍ସନ୍ ବହୁତ ଅଧିକା ବଢ଼ିଗଲାଣି। PPPP ମୋଡ଼ରେ ଆଣିବାର କାରଣ ଥିଲା କରପ୍ସନ୍ କମ୍ କରିବା, କିନ୍ତୁ ଦେଖିଲା ବେଳକୁ ଆପଣ ସରକାର ଆସିଲା ପରେ ସିଏ ଟାଟା ବି ଟାଟାର ଏମ୍ପ୍ଲୟ କରପ୍ସନ୍ କାମ କଲେଣି, ଆପଣଙ୍କର ପୁରୁଣା ୟୁନିଟ୍ରେ ଇଲେକ୍ଟ୍ରିସିଟି ବୋର୍ଡ଼ରେ ଯେଉଁମାନେ ଥିଲେ ସେମାନେ ମିଶିକି ସାଠ ଗାଣ୍ଟରେ କାମ କଲେଣି। ତ ଅତ୍ୟାଚାର ହିଁ ଅତ୍ୟାଚାର, ବହୁତ ହି ଖରାପ ସ୍ଥିତିରେ ଅଛନ୍ତି। ଏ ଖରାଦିନେ ଆହୁରି କନଜମ୍ପସନ୍ ବଢ଼ିବ, ଇଲେକ୍ଟ୍ରିକ୍ ବିଲ୍ ବହୁତ ଅଧିକା ମାତ୍ରାରେ ବଢ଼ିବ। ଆପଣ ଇନକମ୍ ସୋର୍ସ ଦେଇପାରୁନାହାନ୍ତି, ଚାକିରି ଦେଇପାରୁନାହାନ୍ତି, ଇନକମ୍ ବଢ଼ିପାରୁନି, ଇଆଡ଼େ ଦର ବଢ଼େଇ ଚାଲିଲାଣି, ସବୁ ପ୍ରକାର ଟ୍ୟାକ୍ସ, ସବୁ ପ୍ରକାର ମାନେ ଯାହା ବି ଆପଣ କରିପାରିବେ ଆଦାୟ କରିପାରିବେ। ସୁଭଦ୍ରା ମାଆଙ୍କ ନାଁରେ ଯୋଜନା କରୁଛନ୍ତି, କିନ୍ତୁ ଆଦାୟ ଅଲଗା ନାଁରେ କରିଦେଉଛନ୍ତି। ତାରୁ 10 ଡବଲ ପଇସା କଲେକ୍ଟ କରିଦେଇକି ଆପଣ କହୁଛନ୍ତି ଆମେ 10% ଆପଣଙ୍କୁ ଫ୍ରି ଦେଇଦେବୁ, କିନ୍ତୁ 100 ଟଙ୍କା ଆପଣ ମାରି ସାରିଲେଣି। ତ ଆପଣଙ୍କର ମିଥ୍ୟା କଥାବାର୍ତ୍ତା, ମିଥ୍ୟା ପ୍ରତିଶ୍ରୁତି ସବୁ ଧରା ପଡ଼ି ସାରିଲାଣି। ଆଶା କରୁଛୁ ଯେ ଆଟଲିଷ୍ଟ ଏ ଖରା ଦିନ ପାଇଁ ଆଉ ଚାଷୀମାନଙ୍କ ପାଇଁ ଇଲେକ୍ଟ୍ରିକ୍ ବିଲ୍, ବିଦ୍ୟୁତର ଯେଉଁ ଡିପାର୍ଟମେଣ୍ଟକୁ କଣ୍ଟ୍ରୋଲରେ ଆଣନ୍ତୁ, ଟାଟାକୁ କଣ୍ଟ୍ରୋଲରେ ଆଣନ୍ତୁ, ନିଜ ଲାଭ ନ ଦେଖି ପବ୍ଲିକର ଲାଭ, ଓଡ଼ିଶାବାସୀଙ୍କ ଲାଭ କେମିତି ହେବ ତା ବିଷୟରେ ଭାବନ୍ତୁ।
ନାଇଁ, ଟାଟା ପାୱାର ଆସିଲା ପରେ ପ୍ରକୃତରେ କୌଣସି ପ୍ରକାରର ସାମାନ୍ୟତମ ଲୋକହିତକର କାର୍ଯ୍ୟ ହେଇନାହିଁ। ଆମର କମେଇବା, ଏଇ ଯେଉଁ ଲସ୍ କମେଇବା ନ ହେଇକିରି ଦର ବୃଦ୍ଧି କରି ଚାଲିଛି ବାରମ୍ବାର। ତା ସାଙ୍ଗରେ ଏବେ ଗୋଟେ ନୂଆ ସିଷ୍ଟମ୍ ଆରମ୍ଭ କରିଛି, ଯେଉଁଟାକି ଆଇନ ସିଦ୍ଧ ନୁହେଁ, ଯେ ତାଙ୍କ ମନ ଇଚ୍ଛା ଗୋଟେ ମିଟର ଏ ଯେଉଁ କହୁଛନ୍ତି ବସେଇବୁ ଏବଂ ସେ ମିଟରର ପଇସା ଲୋକେ ଦେବେ, ଯେଉଁଟା ଆଇନ ତ ନୁହେଁ। ପଇସା ମିଟର ଯଦି ବସାନ୍ତି ସେମାନେ, ତାହେଲେ ସେ ମିଟରର ପଇସା ସେମାନେ ହିଁ ଦେବେ, କିଏ କମ୍ପାନୀ ଦେବ। କିନ୍ତୁ ସେ ଗୋଟେ ବର୍ତ୍ତମାନ ସ୍ମାର୍ଟ ମିଟର ନାଁରେ ତାକୁ ଚାଲିଛି। ଏବଂ ଯଦି ଗୋଟେ ନୂଆ କନେକ୍ସନ୍ କିଏ ମାଗିଲା, ତାହେଲେ ନୂଆ କନେକ୍ସନ୍ ପାଇଁ ମଧ୍ୟ ପଇସା, ସବୁଯାକ ପଇସା ଡିପୋଜିଟ୍ କଲେ, ଏପରିକି ବେଳେବେଳେ 2 ଗୁଣ ପଇସା ନେଉଛନ୍ତି। ଏବଂ ଯଦି କୌଣସି କାରଣରୁ କୌଣସି ବ୍ୟକ୍ତି ଏଥିରେ ଅମଙ୍ଗ ହେଲା, ତା ଲାଇନ୍ କାଟି ଦେଉଛନ୍ତି ଏବଂ ତା ଉପରେ ଗୋଟେ ଅଯଥା ଚାର୍ଜ ବସାଇ ଦେଉଛନ୍ତି। ସେଇଥିପାଇଁ ଆଜି ସାରା ରାଜ୍ୟରୁ ପ୍ରତିନିଧିମୂଳକ ଭାବରେ ଉପଭୋକ୍ତା ମହାସଂଘ ଆନ୍ଦୋଳନର ଡାକରା ଦେଇଥିଲା, ଆସିଛନ୍ତି ସମସ୍ତେ। ଏବଂ ଏଥିରେ ସବୁ ରାଜନୈତିକ ଦଳ, ବିଜୁ ଜନତା ଦଳ, CPM, CPI, Forward Bloc, CPI ML Liberation ଏବଂ CPI ML ଆମର
ନା, ବିଦ୍ୟୁତ ବଳକା ରାଜ୍ୟରେ ଯେଉଁଠି ବିଦ୍ୟୁତ ଉତ୍ପାଦନ ସ୍ୱୟଂ ଭାବେ ହେଇପାରୁଛି, ଏଭଳି ଯେଉଁ କ୍ଷେତ୍ରକୁ ପ୍ରତ୍ୟାଖ୍ୟାନ କରିବା, ପ୍ରତ୍ୟାହୃତ କରିବାର ଆବଶ୍ୟକତା ଅଛି ନା ନାହିଁ?
କାହାକୁ
ଏଇ ଯୋଉ ପ୍ରିପେଡ୍ ପୋଷ୍ଟପେଡ୍ ମିଟର ହଉ ବା ମିଟରର ମନମାନି କାମ ହଉ, ଗ୍ରାମାଞ୍ଚଳରେ ଯୋଉ ପାୱାର କଟ୍ ହଉ ଅଘୋଷିତ।
ଆମେ ବାରମ୍ବାର କହି ଆସିଛୁ, ଆଜିର ଆନ୍ଦୋଳନ ହେଉଛି ତାକୁ ପ୍ରତ୍ୟାହାର କରିବା ପାଇଁ। ପୁରାପୁରି ପ୍ରତ୍ୟାହାର ଉପରେ ଆମେ ଜୋର ଦେଉଛୁ, ତାକୁ ପ୍ରତ୍ୟାହାର କରିବ ଏବଂ ଦରଦାମ ବଢ଼ିବ ନାହିଁ, ଏ କଥା ମଧ୍ୟ ଆମେ ଆମର ବାରମ୍ବାର ଦାବି କରି ଆସିଛୁ, ଏବେ ବି କହୁଛୁ। କିନ୍ତୁ ମୁଁ ଜାଣେ ନାହିଁ ସରକାରଙ୍କର କ'ଣ ଆଭିମୁଖ୍ୟ ଅଛି, କିନ୍ତୁ ଏ ଆନ୍ଦୋଳନ ଚାଲିବ ସେଇଦିନ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ଏ ସରକାର ଟାଟା କମ୍ପାନୀର ଦଲାଲି କରୁଥିବ ଏବଂ ସାଧାରଣ ଉପଭୋକ୍ତାମାନଙ୍କୁ ଶୋଷଣ କରିବାର ବ୍ୟବସ୍ଥା କରିଥିବ। ଏ ଆନ୍ଦୋଳନ ସେଇଦିନ ପର୍ଯ୍ୟନ୍ତ ଚାଲିବ ଏବଂ ସବୁ ଯେଉଁମାନେ ଲୋକଙ୍କ ସାଙ୍ଗରେ ରହିବା ପାଇଁ ଚାହାନ୍ତି, ସେସବୁ ରାଜନୈତିକ ଦଳମାନେ ଏ ଆନ୍ଦୋଳନ ସହିତ ରହିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, ରହିଛନ୍ତି ମଧ୍ୟ। ଆଜି ତାର ପ୍ରମାଣ ହେଇଗଲା, ସମସ୍ତେ ରହୁଛନ୍ତି। ଯେଉଁମାନେ ଲୋକଙ୍କ ସାଙ୍ଗରେ ନ ରହିବେ, ସେ କେହି ଲୋକେ ବି ତାଙ୍କ ସାଙ୍ଗରେ ରହିବେ ନାହିଁ ସେ ରାଜନୈତିକ ଦଳ ସହିତ। ତେଣୁ ସେଇ ଦୃଷ୍ଟିରୁ ଏ ଆନ୍ଦୋଳନଟି ହେଉଛି ଲୋକଙ୍କ ଆନ୍ଦୋଳନ, ଲୋକଙ୍କ ପାଇଁ ଆନ୍ଦୋଳନ।
ଆମେ ସମସ୍ତଙ୍କୁ ଦେଖୁଛନ୍ତି, ସମସ୍ତେ ଏକାଠି ହେଲେଣି। ବର୍ତ୍ତମାନ ଆମେ ଯିବୁ, ବିଧାନସଭା ଅଭିମୁଖେ ଯିବୁ।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।